ନିହାତି ଭାବରେ ଆଜି ପିପିଲି ନୂଆ ଶାସନରେ ପଡ଼ିଛି ଯାତ୍ରା। ଦ୍ୱିତୀୟ କ୍ୟାମ୍ପ ଏଇଟା। ଲେଡି ଗ୍ୟାଙ୍ଗଷ୍ଟାର ଗଲା କାଲି ହେଇଥିଲା ଏବଂ ଆଜି ବି ହେଉଛି। ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ରହିଥାଉ। ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଅନୁଷ୍ଠାନଟି ଆଗେଇ ଯାଏ, କୋଉଠି ଥକି ନ ପଡ଼ୁ। ମୁଁ ବି ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। ଲୋକଙ୍କର ସମର୍ଥନ, ଭଲ ପାଇବା ବହୁତ ଅଛି ମୋ ପ୍ରତି, ଏମିତି ସବୁଦିନ ରହିଛି।
କେତେ ବଡ଼ ସ୍ୱପ୍ନ ଥିଲା ଏ ନାଟ୍ୟ ମଣ୍ଡପକୁ ଛିଡ଼ା କରିବା?
ମୁଁ ଜୀବନରେ କେବେ ସ୍ୱପ୍ନ ଦେଖିନଥିଲି ଯେ ମୁଁ ଗୋଟେ ଯାତ୍ରା ଅନୁଷ୍ଠାନ କରିବି ଆଉ ସେ ଅନୁଷ୍ଠାନରେ ମୁଁ ନିଜେ କାମ କରିବି। ମୋତେ ଫିଲ୍ ହଉନି ଯେ ଏଇଟା ମୋ ଅନୁଷ୍ଠାନ। ମୋତେ ଫିଲ୍ ହେଉଛି ଯେ ମୁଁ ତା ଅନୁଷ୍ଠାନରେ ଆସି କାମ କରୁଛି। ଭଗବାନଙ୍କ କୃପା, ଭଗବାନ ମୋତେ ଆଶୀର୍ବାଦ କରନ୍ତୁ, ମୋର ଯେମିତି ସବୁ ଭଲ ହଉ।
ଲୋକଙ୍କୁ କଣ କହିବେ ନାଟ୍ୟ ମଣ୍ଡପକୁ ନେଇ?
ମୁଁ କିଛି କହିପାରିବିନି, ଖାଲି ଏତିକି କହିବି, ମୋର ନୂଆ ଅନୁଷ୍ଠାନ, ସବୁର ମୂଳରେ ପଇସା, ଫାଇନାନ୍ସ ବି ସେଥିପାଇଁ କିଛି କିଛି ପ୍ରୋବ୍ଲେମ୍ ମୋର ହେଉଛି। ଫାଇନାନ୍ସ ଧୀରେ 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 ଠିକ୍ ହେଲା ପରେ ମୋର ପାଖରେ ସବୁ କିଛି ଯାହା ରିକ୍ୱାରମେଣ୍ଟ କରିବାକୁ ଫୁଲଫିଲ୍ କରିବି।
ଲେଡି ଗ୍ୟାଙ୍ଗଷ୍ଟର
କଣ ସବୁ ନାଟକ ରହୁଛି, ଚରିତ୍ର ଆପଣଙ୍କର କଣ ସବୁ ରହୁଛି?
ମୋର ତ ଏଥିରେ ଲେଡି ଗ୍ୟାଙ୍ଗଷ୍ଟରରେ ମୁଁ ରହିଛି। ଆଉ ଗୋଟେ ନାଟକ ହେଇଛି ଦେବଦାସୀ ଜୀବ ନାଟ୍ୟ ମଣ୍ଡପ ଏବଂ ମଣିମା ସୁଣିମା ହେଉ ଗରିବ ଡାକ ନୂଆ ନାଟକ ହବ, ହେଇନି। ଏବଂ ବାହାର ଗାଁ ସ୍ୱତନ୍ତ୍ର ଭିନ୍ନ ଷ୍ଟୋରି ମୋର ଯୋଡ଼ିଏ ନାଟକର ଅଭିନୟ ଅଛି ଏବଂ ଆମର ବିଭୁ କିଶୋର ସାର୍ ରହୁଛନ୍ତି। ଲୋକମାନଙ୍କର ଏଇ ସପୋର୍ଟ ମୋ ପ୍ରତି ରହିଥାଉ, ଭଗବାନଙ୍କର ଆଶୀର୍ବାଦ ରହିଥାଉ।
ପିପିଲି ମାଟି ରାନୀଙ୍କ ପାଇଁ କେତେ ଭଲ ପାଇବା ଦଉଛି? ପିପିଲି ମାଟି ରାନୀଙ୍କ ପାଇଁ କେତେ ଭଲ ପାଇବା ଦଉଛି?
ହଁ, ନିହାତି ଭଲ ପାଇବା ନିହାତି ଅଛି, ନ ହେଇଥିଲେ କାଲି ହାଉସଫୁଲ୍ ହେଇନଥାନ୍ତା। ଆଜି ବି ଭଲ ଲୋକ ହେଇଛନ୍ତି, କିଛି ଖରାପ ନୁହଁ।
ଗ୍ୟାଙ୍ଗଷ୍ଟର ଡାଇଲଗ କଣ ହବ ଲୋକଙ୍କ ପାଇଁ ଶୁଣିବା ପାଇଁ ଆପଣଙ୍କ ମୁହଁରୁ ଗ୍ୟାଙ୍ଗଷ୍ଟର ଡାଇଲଗ?
ଗ୍ୟାଙ୍ଗଷ୍ଟର ଡାଇଲଗ ପୁରା ସୋସିଆଲ ମିଡ଼ିଆ ଚର୍ଚ୍ଚା, ଆଉ କିଛି କହିବିନି, ଭଏସ ପଡ଼ିଯାଇଛି, ତଣ୍ଟି ଦରଜ, ଆଉ କିଛି କହିହେବନି। ସମସ୍ତଙ୍କର ଭଲ ପାଇବା ଏମିତି ରହିବ।